ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମାତ୍ର ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ଲୋନ୍, ଯାହାଦ୍ୱାରା ଆପଣ କିଛି ମଧ୍ୟ ବେନିଫିଟ୍ କରିପାରିବେ, ଚାହେ ବିଜନେସ୍ ହେଉ କି ବେପାର ହେଉ, କିଛି ମଧ୍ୟ କରିପାରିବେ। ବର୍ତ୍ତମାନ ସୁଦ୍ଧା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣ ବେରୋଜଗାର ଅଛନ୍ତି କି କୌଣସି ଜବ୍ କରୁଛନ୍ତି କି କୌଣସି ଷ୍ଟୁଡେଣ୍ଟ ଅଛନ୍ତି କି ଆପଣ ପାଠ ପଢ଼ିକିରି କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଅର୍ଥ ଅଭାବ ଯୋଗୁଁ ଆପଣ କିଛି କରିପାରୁନାହାନ୍ତି, ଯାହାଦ୍ୱାରା 50,000 ନେଇକରି ଆପଣ କିଛି ବିଜନେସ୍ ବେପାର ମଧ୍ୟ କରିପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଟଚ୍ କରି ଉପରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ସେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସିଧାସଳଖ କହିବାକୁ ଗଲେ ଯାହା ବି କିଛି ଆମେ ଭିଡ଼ିଓ ଅପଡ଼େଟ୍ ଦେବୁ, ଯେଉଁ ସମସ୍ତଙ୍କର ବେନିଫିଟ୍ ପାଇଁ ଆପଣ ସର୍ବପ୍ରଥମେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ ମୋଦି ସରକାର ଯେବେଠାରୁ ଆସିଲେଣି, ସାଧାରଣତଃ ବସନ୍ତ କିଷାନ ଭାଇ ପାଇଁ ଯେଉଁ ବହୁତ ବଡ଼ ଯୋଜନା କରିଥିଲେ, ପିଏମ୍ କିଷାନ ଯୋଜନା। କିନ୍ତୁ ବର୍ତ୍ତମାନ 2015 ମସିହା ସୁଦ୍ଧା ଯେଉଁ ଚାଲୁ କରିଥିଲେ, ଯେଉଁ ସମସ୍ତଙ୍କୁ ଯେଉଁମାନେ ଚାହୁଁଛନ୍ତି ପାଠ ପଢ଼ିକିରି କିଛି କରିବା ପାଇଁ, ସେମାନେ ଯଦି କିଛି ଚାହୁଁଛନ୍ତି କରିବା ପାଇଁ, ବର୍ତ୍ତମାନ ସୁଦ୍ଧା 13 କୋଟି ଲୋକଙ୍କୁ ମିଳିସାରିଛି 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍, ଯାହାଦ୍ୱାରା ସେମାନେ କିଛି ବିଜନେସ୍ ଷ୍ଟାର୍ଟ କରି ବର୍ତ୍ତମାନ ବହୁତ ଷ୍ଟେବଲ୍ ଲେଭେଲରେ ସେମାନେ ପହଞ୍ଚି ସାରିଲେଣି, ବହୁତ କିଛି ଉନ୍ନତି ବା ଡେଫିନେଟଲି ବହୁତ ଉନ୍ନତି କରିସାରିଲେଣି। କାରଣ ସେମାନେ କି ଯେଉଁ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି 50,000, କହିବାକୁ ଗଲେ ବିନା ସୁଧରେ ମଧ୍ୟ କହିଲେ କିଛି ଅତ୍ୟୁକ୍ତି ନୁହେଁ, 0.10% ସୁଧ ହାରରେ ନେଉଛନ୍ତି 50,000 ଲୋନ୍, ଯାହାଦ୍ୱାରା ଆପଣ ବାହାରୁ ଯଦି ଲୋନ୍ ଆଣିବେ, 3ରୁ 5 ଟଙ୍କା ଲକ୍ଷ ମଧ୍ୟ ଆପଣଙ୍କୁ ଲୋନ୍ ଦେଇଦେବେ, ଯାହାଦ୍ୱାରା ଆପଣ ବିଜନେସ୍ ବେପାର କଲେ ମଧ୍ୟ ଆପଣଙ୍କୁ କର୍ଜରେ ଆପଣ ବୁଡ଼ିଯିବେ। ସେଥିପାଇଁ ମୋଦି ସରକାର 2015 ସୁଦ୍ଧା ଯେଉଁ ସିଧାସଳଖ ମୁଦ୍ରା ଯୋଜନା ଚାଲୁ କରିଥିଲେ, ମୁଦ୍ରା ଯୋଜନାରେ ଆପଣଙ୍କର କିଛି ଦରକାର ନାହିଁ, ସିଧାସଳଖ ଆପଣଙ୍କର ମାତ୍ର ଆଧାର କାର୍ଡ। ଯଦି ଆପଣ କେମିତି ଆବେଦନ କରିବେ, ଦେଖନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ମୁଦ୍ରା ଯୋଜନାରେ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଧାସଳଖ ବ୍ୟାଙ୍କକୁ ଯିବେ। ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଅନଲାଇନ୍ ଆପ୍ଲାଏ କଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରିବେ। ଯଦି ଆପଣ ସିଧାସଳଖ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କ ମ୍ୟାନେଜର ସହିତ କଥା ହୁଅନ୍ତୁ, ମାତ୍ର ଆପଣଙ୍କର ଆଧାର କାର୍ଡ଼ ଦେବେ ଓ ସିଧାସଳଖ ଆପଣ ଯେଉଁ ସେଭିଂ ଆକାଉଣ୍ଟ ଅଛି, ସେଭିଂ ଆକାଉଣ୍ଟରେ ଗୋଟେ ଜେରକ୍ସ ଦେଇଦେବେ, ଆଉ ଆପଣଙ୍କ ଯେଉଁ ଦୋକାନ ବାଡ଼ିକି କିଛି ବିଜନେସ୍ କରିବେ ତାର କିଛି ଗୋଟେ ଜେରକ୍ସ କପି ଦେଇଦେବେ, ଯାହାଦ୍ୱାରା ମାତ୍ର ଗୋଟେ ଦିନରୁ 2 ଦିନ ଭିତରେ ଆପଣଙ୍କୁ 50,000 ଟଙ୍କା ଲୋନ୍ ମିଳିପାରିବ। ସିଧାସଳଖ ବହୁତ ବେନିଫିଟ୍ ଆପଣଙ୍କର ହେଇପାରିବ। ତ ଆପଣ ଲୋନ୍ ସିଧା ଟାଇମ୍ ବାଇ ଟାଇମ୍ ସୁଝିବାକୁ ପଡ଼ିବ ଆପଣଙ୍କୁ, କାରଣ ଯଦି ଆପଣ ଟାଇମ୍ ବାଇ ଟାଇମ୍ ଲୋନ୍ ବ୍ୟାଙ୍କକୁ ଦେଇଦେବେ, ତାହେଲେ ଆପଣଙ୍କୁ ସେକେଣ୍ଡ ପ୍ରୋସେସରେ ଯେଉଁ 50,000 ମିଳିଥିଲା, ଆପଣଙ୍କୁ 6 ମାସ କି ବର୍ଷେ ପରେ ଆପଣଙ୍କୁ ଲକ୍ଷେରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଯାହା 10 ଲକ୍ଷ ପର୍ଯ୍ୟନ୍ତ ବହୁତ ଲୋକ ଲୋନ୍ ଆଣୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଗାଁରେ ମଧ୍ୟ ଆମର ବହୁତ ଲୋକ ଲୋନ୍ ଆଣିକିରି ବହୁତ ବିଜନେସ୍ ମଧ୍ୟ କରୁଛନ୍ତି, ଓଡ଼ିଶାର ହଉ ଭାରତର ହଉ, ଆପଣ ଜାଣିପାରିଥିବେ। ସେଥିପାଇଁ ଯଦି ଆବେଦନ କରିନାହାନ୍ତି, ଆବେଦନ କରିଦିଅନ୍ତୁ ଓ ସମ୍ପୂର୍ଣ୍ଣ ଓଡ଼ିଶାକୁ ମଧ୍ୟ ଉନ୍ନତି କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ କିଛି ଡେଫିନେଟଲି ଉନ୍ନତି କଲେ, ଆପଣ କିଛି ରେଭିନ୍ୟୁ ବା ଇନକମ୍ କଲେ, ଯାହା ଓଡ଼ିଶାର ଜିଡିପି ମଧ୍ୟ ଗ୍ରୋଥ୍ ହେବ। ଆପଣ ଜାଣିପାରୁଥିବେ ଓଡ଼ିଶାର ଲେଭେଲ ଯେଉଁ ପ୍ରକାର ପରିସ୍ଥିତିରେ ଅଛି, କାରଣ ବେକାରୀ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ଓଡ଼ିଶା ସରକାର ମଧ୍ୟ କିଛି ଜବ୍ ବା ଭ୍ୟାଲିଡିଟି ଦେଇପାରୁନାହାନ୍ତି କିଷାନ ଭାଇମାନଙ୍କୁ ହଉ କି ବା ସାଧାରଣ ଯେଉଁମାନେ ପାଠ ପଢ଼ି ବହୁତ ଗ୍ରାଜୁଏଟ୍ କରି ମଧ୍ୟ ଗାଁରେ ଫାଲତୁରେ ବୁଲୁଛନ୍ତି, ସେମାନେ କିଛି ବିଜନେସ୍ ବା ବେପାର କରିପାରିବେ। ସିଧାସଳଖ ବହୁତ ଖୁସି ଖବର। ସେଇ ଖୁସିରେ ଭିଡ଼ିଓକୁ ତ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦେବେ, କାରଣ ଓଡ଼ିଶାରେ ବହୁତ ବେକାର ଲୋକ ଅଛନ୍ତି ବା ବେକାରୀ ସଂଖ୍ୟା ବଢ଼ି ବଢ଼ି ଯାଉଛି, କାରଣ ପାଠ ପଢ଼ି ମଧ୍ୟ କିଛି କରିପାରୁନାହାନ୍ତି। ସେମାନେ ଚାହିଁଲେ ମଧ୍ୟ ଆପଣଙ୍କର ଗୋଟିଏ ହେଲ୍ପରେ, ଆପଣଙ୍କର ସାଧାରଣତଃ ଗୋଟିଏ ସେୟାର ହେଲ୍ପରେ ସିଧାସଳଖ ସେମାନେ ବ୍ୟାଙ୍କରୁ ଲୋନ୍ ଆଣି ବହୁତ ଉନ୍ନତି କରିପାରିବେ। ଆପଣ ଜାଣିପାରିଥିବେ, ଆପଣ ଅନ୍ୟର ଉନ୍ନତି କଲେ ଆପଣ ମଧ୍ୟ ଉନ୍ନତି ହେଇପାରିବ। ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସରକାରଙ୍କର ନୂଆ ନୂଆ ଜବ୍, ନୂଆ ନୂଆ ଆଲର୍ଟ, ସିଧାସଳଖ ନୂଆ ନୂଆ ଯେଉଁ ବିଜନେସ୍ ବେପାର ବିଷୟରେ ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦିଅନ୍ତୁ।